ଦେଖୁ।
1 ଥାଉ, 1, 2, 3, 4, 5, 6, 7, 8, 9, 8, 9 ଲେଖିଦେଲେ।
ହଁ।
ଆଜି
ଆଜି 9ରୁ 1 ପର୍ଯ୍ୟନ୍ତ ଲେଖିବା।
1 ପର୍ଯ୍ୟନ୍ତ 9 ଠାରୁ ଲେଖିବା। 9।
9 ପରେ କ'ଣ ଆସିବ?
8, 8।
8, ଠିକ୍ ଅଛି।
8, 7।
ତାପରେ 7 ପରେ କ'ଣ ଆସିବ? କ'ଣ ସେଇଟା? 6।
6।
6 ପରେ କ'ଣ କହିବ? ସେଇଟା କହିଥିଲି 5 କହିବନି, କହିବ 5।
5।
5 ପରେ?
4, 3, 2, 1।
1। ଦେଖିଲ? ତାହେଲେ ନିଜେ ଦେଖ, ଏଇଟା ଆମେ 1ରୁ 9 ପର୍ଯ୍ୟନ୍ତ ଲେଖିଲେ, ଏଇଟା ଏବେ 9ରୁ 1 ପର୍ଯ୍ୟନ୍ତ ଲେଖିଲେ, ଓଲଟା ଲେଖିଲେ। ହଁ, ଏବେ ଦେଖ, ପର ସଂଖ୍ୟା କହିପାରିବ ତମେ? କହିଲ, ପର ସଂଖ୍ୟା କହିଲୁ।
1, 2, 3।
ନାଇଁ, ସେଇଟା ତ ଗଣିତି କଲୁ। 1, 1 ପରେ କ'ଣ?
1, 2, 3, 4।
ନାଇଁ, ଏମିତି କହୁନୁ। 1, 1ର ପର ସଂଖ୍ୟା କ'ଣ ଅଛି?
1 ପର ସଂଖ୍ୟା 2, 2 ପର ସଂଖ୍ୟା 3, 3 ପର ସଂଖ୍ୟା 4, 4 ପର ସଂଖ୍ୟା 5, 5 ପର ସଂଖ୍ୟା 6, 6 ପର ସଂଖ୍ୟା 7, 7 ପର ସଂଖ୍ୟା 8, 8 ପର ସଂଖ୍ୟା 9।
ଏଇଟା ଆମେ ପର ସଂଖ୍ୟା ଜାଣିଛେ। ପୂର୍ବ ସଂଖ୍ୟା?
9 ପର ସଂଖ୍ୟା 8, 8 ପର।
ନାଇଁ, 9 ପର ସଂଖ୍ୟା ଆଉ 8 କେମିତି ହେଲା? ଏଇଟା 8 ପରେ 9 ଅଛି ବୋଲି 9 ପର ସଂଖ୍ୟା। ଏଇଟା କହିବ ପୂର୍ବ ସଂଖ୍ୟା। ଆମେ ପୂର୍ବ ସଂଖ୍ୟା କ'ଣ ବୁଝେଇଥିଲି? ଏବେ ମୋତେ କହିଲୁ। ହଉ ଧନ, ମୋତେ କହିଲୁ, ଏଠି 2ର ପର